Hello viewers, I am Jagannath and you are watching my channel Jagannath Technical Classes. So my dears, previous part ରେ ହିଁ ଆମେ 15 question Odisha GK ର ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ ଥରେ ନେଇ ଆସିବା ଆଉ 15 ନମ୍ବର ସବ୍ କ୍ୱେଶ୍ଚନ୍, ଯାହାକି ୱାନ୍ ବାଇ ୱାନ୍ ଆମେ ଏଠି ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ କୁ। Then come to the question, who was the creator of the Dhumpa Sangita? ତ ଆପଣ ସମସ୍ତେ ଗୁଡ଼ଖା ବାଜାର ମଜା ସମସ୍ତେ ଉଠେଇଥିବେ। ତ ସେ ଧୁମ୍ପା ସଙ୍ଗୀତ ନାଁରେ ପରିଚିତ ଆଉ ସେଇଟା one of the traditional song of Odisha और ଯାହାର ପ୍ରତିଷ୍ଠାତା ଥିଲେ ବଳଦେବ ରଥ। Here option A will be the correct answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first person to receive Jnanpith Award for Odia language? Odia language ରେ ଓଡ଼ିଶାର କୋଉ ପୁରୁଷ ଜ୍ଞାନପୀଠ ଆୱାର୍ଡ ପାଇଥିଲେ? ସେ ହେଲା option D will be the correct answer, ଆଉ ସେ ଥିଲେ ଗୋପୀନାଥ ମହାନ୍ତି। ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which one is the first daily newspaper of Odisha? ତ ଓଡ଼ିଶାର ପ୍ରଥମ ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର କ'ଣ? ସେ ହେଇଯିବ ଆନ୍ସର ଏଠି କ'ଣ ନା ଦୈନିକ ଆଶା। କ'ଣ କହିଲି ନା ଦୈନିକ ଆଶା। ବଟ୍ ଏଠି ସବୁବେଳେ ମନେ ରଖିବେ, ଯଦି ଆମକୁ ଏଠି ଫାର୍ଷ୍ଟ ୱିକଲି ନ୍ୟୁଜ୍ ପେପର କହିଲା ତ ଆନ୍ସର ହେଇଯିବ ଉତ୍କଳ ଦୀପିକା। ଯଦି ଆମକୁ ଏଠି ଫାର୍ଷ୍ଟ ୱିକଲି ନ୍ୟୁଜ୍ ପେପର କହିଲା, ଏଠି ଆନ୍ସର ହେଇଯିବ ଉତ୍କଳ ଦୀପିକା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯଦି ଏଠି ମେନସନ୍ କରିନଥାନ୍ତା ଏଟା ଡେଲି ବେସିସ୍ ନା ୱିକଲି ବେସିସ୍, ଯଦି ଆମକୁ କ୍ୱେଶ୍ଚେନ୍ ଏଠି କରିଥାନ୍ତା which one is the first newspaper of Odisha, ଏଠି ଆନ୍ସର ହେଇଥାନ୍ତା ଉତ୍କଳ ଦୀପିକା। କ'ଣ ପାଇଁ ଭଲସେ ମନେ ରଖିବେ, ଉତ୍କଳ ଦୀପିକା କେବେ ପବ୍ଲିଶ ହେଇଥିଲା? 1866 ମସିହାରେ ପବ୍ଲିଶ ହେଇଥିଲା। ତ ମୁଁ ଏଠି ଲେଖିଦେଉଛି, ଭଲସେ ୟାକୁ ରିମାଇଣ୍ଡ କରିବେ। ଯଦି ଆମକୁ ପଚାରିଲା first daily newspaper, first daily newspaper ଯଦି କହିଲା, ତ ଆମର ଆନ୍ସର ହେଇଯିବ କ'ଣ? ଦୈନିକ ଆଶା। ଠିକ ଅଛି। ଯଦି ଆମକୁ କ୍ୱେଶ୍ଚନ କରେ ଫାର୍ଷ୍ଟ ୱିକଲି ନ୍ୟୁଜ୍ ପେପର, ତ ଏଠି ଆନ୍ସର ହେଇଯିବ ଉତ୍କଳ ଦୀପିକା। ଠିକ ଅଛି। ବଟ୍ ଏଠି ଆଉ ଗୋଟେ କ୍ୱେଶ୍ଚନ ଆସିବାର ଅଛି, ଯଦି ଏଠି କିଛି ମେନସନ କରାହୋଇନଥିବ, ଆଇଦର ସେ ଡେଲି ହଉ ନହେଲେ ୱିକଲି, ଡାଇରେକ୍ଟଲି କ୍ୱେଶ୍ଚନ କରାଯାଇଥିବ which one is the first newspaper of Odisha, ତ ସେଠି ଆମର ଆନ୍ସର ହେଇଯିବ, ଲେଖିଦଉଛି question, first newspaper of Odisha, ସେଠି ବି ଆନ୍ସର ହେଇଯିବ କ'ଣ ନା ଉତ୍କଳ ଦୀପିକା। କ'ଣ ପାଇଁ? ଉତ୍କଳ ଦୀପିକା 1866 ମସିହାରେ ପବ୍ଲିଶ ହେଇଥିଲା ଆଉ ଦୈନିକ ଆଶା କେବେ ନା 1913 ମସିହାରେ ପବ୍ଲିଶ ହେଇଥିଲା। ଠିକ ଅଛି। ତ ୟାକୁ ଭଲସେ ମନେ ରଖିବେ। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନକୁ। The first Odia magazine Bodhadayini was published from? ତ ଯୋଉ ବୋଧଦାୟିନୀ ଆମର କ'ଣ ଅଛି କୁହ, ଗୋଟେ ଓଡ଼ିଆର ମ୍ୟାଗାଜିନ୍ ରହି ଆସିଛି, ଆଉ ସେଟା କୋଉଠି ପବ୍ଲିଶ ହେଇଥିଲା? ସେଟା option here C will be the correct answer, that is Baleswar. ସେ କୋଉଠି ପବ୍ଲିଶ ହେଇଥିଲା? ବାଲେଶ୍ୱରରେ ପବ୍ଲିଶ ହେଇଥିଲା। ଆଉ ୟାକୁ କିଏ ପବ୍ଲିଶ କରିଥିଲେ? ଫକୀର ମୋହନ ସେନାପତି। କିଏ? ସେନାପତି ୟାକୁ ପବ୍ଲିଶ କରିଥିଲେ। ଆଉ ହେଇପାରେ ଆଉ ଗୋଟେ କ୍ୱେଶ୍ଚନ ଆସିବାର ଚାନ୍ସ ଅଛି, ଇଏ କେତେ ମସିହାରେ ପବ୍ଲିଶ ହେଇଥିଲା ନା ଇଏ 1861 ମସିହାରେ ପବ୍ଲିଶ ହେଇଥିଲା, ଯୋଉଟାକି ଆମର ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍। ଠିକ ଅଛି। ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। When the capital of Odisha was shifted from Cuttack to Bhubaneswar? ତ ଆମର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା? ଏହାର ପ୍ରିଭିୟସ୍ ପାର୍ଟରେ ହିଁ ୟା ବିଷୟରେ ମୁଁ ସେଠି ଏକ୍ସପ୍ଲେନ୍ କରିଥିଲି। ତ କ'ଣ ପାଇଁ, ତାର ରିଜନ କ'ଣ ଥିଲା ସେ ସିଫ୍ଟେଡ୍ ହେଇଥିଲା? ତ ଏଠି ଆନ୍ସର ହେଇଯିବ 1948 ମସିହା। Option B will be the correct answer. ତ ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। The first Odia movie Sita Bibaha was released in the year?
କୋଉ ମସିହାରେ ଆମର ପ୍ରଥମ ଓଡ଼ିଆ ମୁଭି, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି ଯେ ଆମର ପ୍ରଥମ ଓଡ଼ିଆ ମୁଭିର ନାଁ କ'ଣ? ସେଟା ହେଉଛି ସୀତା ବିବାହ। ଠିକ ଅଛି। ଆଉ ସେ କେବେ ରିଲିଜ ହେଇଥିଲା? ସେ 1936 ମସିହାରେ ରିଲିଜ ହେଇଥିଲା। And here option D will be the correct answer. Who was the editor of Utkal Deepika published in 1866? ମୁଁ ଏବେ ହିଁ କହିଥିଲି ଉତ୍କଳ ଦୀପିକା କେବେ ପବ୍ଲିଶ ହେଇଥିଲା, 1866 ମସିହାରେ। ଆଉ ଇଏ ହେଉଛି ଆମର କ'ଣ? First weekly basis newspaper or first newspaper also. ତ ୟାର ପ୍ରତିଷ୍ଠାତା କିଏ ଥିଲେ? ୟାର ପ୍ରତିଷ୍ଠାତା ଥିଲେ ଗୌରୀଶଙ୍କର ରୟ ଆଉ ବାବୁ ବିଚିତ୍ରାନନ୍ଦ। ଦେଖ, ଏଠି ବାବୁ ବିଚିତ୍ରାନନ୍ଦ ଅପସନରେ ଦିଆ ହେଇନି, ବଟ୍ ଆଉ ଗୋଟେ ଅପସନ ଏଠି ଆମକୁ ଦିଆହେଇଛି କ'ଣ? ଗୌରୀଶଙ୍କର ରୟ। ଆଉ ଗୋଟେ କ୍ୱେଶ୍ଚନରେ ମେନଲି ହେଇପାରିଥାନ୍ତା, ସେଠି ବୋଥ ଗୌରୀଶଙ୍କର ରୟ ବି ଦିଆହେଇଥିବ ଆଉ ବାବୁ ବିଚିତ୍ରାନନ୍ଦ ବି ଦିଆହେଇଥିବ, ଆଉ ହେଇପାରେ ସେଠି ଅପସନ ଥିବ both A and B something. ଠିକ ଅଛି। ତ ଏଠି ଆମର ଆନ୍ସର ହେଇଯିବ କ'ଣ ନା option C will be the correct answer. ଆଉ ସି ହେଲେ କ'ଣ? ଗୌରୀ ଶଙ୍କର ରୟ। ଠିକ ଅଛି। ଆଉ ସେଥିରେ କିଏ? ଉତ୍କଳ ଦୀପିକାର ପ୍ରତିଷ୍ଠାତା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। King Kharavela belongs to which royal dynasty? King Kharavela କୋଉ ରାଜବଂଶର ଶାସକ ଥିଲେ? ଆଉ ସେ ଥିଲେ ଚେଦି ବଂଶର ଶାସକ। So here option C will be the correct answer. ତ ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। When was Sambalpur was united with Odisha? ତ ଓଡ଼ିଶା ସହିତ ସମ୍ବଲପୁର କେବେ ଏକତ୍ର ହେଇଥିଲା? ଆଉ ସେ କେବେ ହେଇଥିଲା? 1936 ମସିହାରେ, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ରତା ଲାଭ କରିଥିଲା। ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଠି ଆନ୍ସର ହେଇଯିବ option D will be the correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was the last independent rule of the medieval kingdom of Odisha? ତ ଆମର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ ଓଡ଼ିଶାର? ସେ ହେବ option A will be the correct answer, that is Mukunda Deva. ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the founder of the Mahima Dharma? ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଦେଖ, ଏଠି ଦିଟା ଆନ୍ସର ଅଛି, ତ ଭଲସେ ମନେ ରଖିବେ। ମହିମା ଧର୍ମର ପ୍ରତିଷ୍ଠାତା ଥିଲେ ମହିମା ଗୋସାଇଁ। କିଏ ଥିଲେ? ମହିମା ଗୋସାଇଁ। ବଟ୍ ଭୀମ ଭୋଇ ବି ଜଣେ କଣ ଥିଲେ ନା ମହିମା ଧର୍ମର ବହୁତ ବଡ଼ ଭକ୍ତ, ଯିଏକି ଅନ୍ଧ କବି ଭୀମ ଭୋଇ ନାମରେ ପରିଚିତ। ତ ଏଠି କଣ ହେଇଯିବ? Option B will be the correct answer, and that is Mahima Gosai. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। The hot water spring Atri is located. ଆମର ଯୋଉ ଅତ୍ରି ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯୋଉଠିକି ଉତ୍ତପ୍ତ ପାଣି ଦେଖିବାକୁ ମିଳେ, ତ ସେଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Here option A will be the correct answer. Then ଯିବା ନେକ୍ସଟ କ୍ୱେଶ୍ଚନକୁ। When was the super cyclone held in Odisha? ତ ସୁପର ସାଇକ୍ଲୋନ ଥରେ ଓଡ଼ିଶାକୁ ଆସିଥିଲା ଆଉ ଆଜି ବି ଲୋକମାନେ ତାକୁ ମନେ ରଖିଛନ୍ତି। କ'ଣ ପାଇଁ? ତ ସୁପର ସାଇକ୍ଲୋନ ଓଡ଼ିଶାରେ ବହୁତ କ୍ଷତି କରିଦେଇଥିଲା, ବହୁତ ଭୟାବହ ରୂପ ନେଇଥିଲା ଆଉ ଆଜି ପର୍ଯ୍ୟନ୍ତ ବି କାହା ମନରୁ ସେ ଡର ଲିଭିନି। ତ ସେଇ ସୁପର ସାଇକ୍ଲୋନ ଓଡ଼ିଶାକୁ କେବେ ଆସିଥିଲା? ସେ 1999 ମସିହାରେ ଆସିଥିଲା। Here option B will be the correct answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। The construction of Konark Sun temple was completed in the year. କୋଉ ମସିହାରେ ଆମର ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଶେଷ ହେଇଥିଲା? କେତେ ମସିହାରେ ନା 1250 ମସିହାରେ। ବଟ୍ ଏଠି ଅପସନ୍ ଦିଆ ହେଇନି। ତ ଏଠି ଦିଆହେଇଛି କ'ଣ ନା କିଏ ଆକ୍ଚୁଆଲି ନିର୍ମାଣ କରାଇଥିଲେ, ସେ ହେଇଯିବ ନରସିଂହ ଦେବ ୱାନ୍। ୟାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ, ସେ ହେଇଯିବ ଅପସନ୍ ସି, ନରସିଂହ ଦେବ ୱାନ୍। ଠିକ ଅଛି। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। In which year Chilka Lake was designated as the first Indian wetland of international importance? ତ ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏହାର ଆନ୍ସର ହେଇଯିବ 1250 ମସିହାରେ ଚିଲିକାକୁ the first Indian wetland of international importance ନାଁରେ ପରିଗଣିତ କରାଯାଇଛି। ଓକେ, ତ ଇଏ ଥିଲା ଆମର ଆଉ 15 ନମ୍ବର କ୍ୱେଶ୍ଚିନ୍। ତ ୟାକୁ ଭଲସେ ପ୍ରିପାରେସନ୍ କରିବେ। ଆମେ ଡେଲି ବେସିସ୍ରେ ମୁଁ ଚେଷ୍ଟା କରିବି ଡେଲି 15 ନମ୍ବର କ୍ୱେଶ୍ଚିନ୍ ଆଣିବା ପାଇଁ। ତ ୟାକୁ ଭଲସେ ପ୍ରିପେୟାର ହେବେ। ସୋ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Okay, thank you all of you.